ଦେଖୁଛନ୍ତି ତ କେମିତି ଗଦା ଗଦା ତିଆରି ହୋଇଛି ସାନିଟାରୀ ନାପକିନ୍। ଏ ଦୃଶ୍ୟ ଦେଖିବା ପରେ ଆପଣମାନେ କହିପାରନ୍ତି, ଆଜିକାଲି ପ୍ରତି ମହିଳା କିମ୍ବା ଯୁବତୀ ଏହାକୁ ବ୍ୟବହାର କରୁଛନ୍ତି। ଏହାକୁ ନେଇ ଅନେକ ସଚେତନତା ବିଜ୍ଞାପନ ବି ଦିଆଯାଉଛି। ଏଥିରେ ନୂଆ କ'ଣ? ହଁ, ଏହା ପୁରା ନିଆରା, କାରଣ ଇଏ କୌଣସି ନାମୀ ଦାମୀ ବ୍ରାଣ୍ଡର ସାନିଟାରୀ ନାପକିନ୍ ପ୍ୟାଡ୍ ନୁହେଁ, ବରଂ ପୁରା ଦେଶୀ ଷ୍ଟାଇଲରେ ତିଆରି ହେଉଥିବା ପ୍ୟାଡ୍। ନାଁ ରହିଛି ଫ୍ଲୋରା। ଆଉ ଏହାକୁ ତିଆରି କରୁଛନ୍ତି ଯାଜପୁରର ଝିଅ ବୈଶାଖୀ ଜେନା। ବୟସ 27 ହେବ। ହେଲେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳରେ ଏବେ ଇଏ ଆଶାର କିରଣ ପାଲଟିଛନ୍ତି। ମହିଳାମାନେ ବ୍ୟବହାର କରୁଥିବା ସାନିଟାରୀ ନାପକିନ୍ ବା ପ୍ୟାଡ୍କୁ ନିଜେ ପ୍ରସ୍ତୁତ କରୁଛନ୍ତି ବୈଶାଖୀ, ଯେମିତି ବଜାରରେ ମିଳୁଥିବା ପ୍ରସିଦ୍ଧ ବ୍ରାଣ୍ଡର ସାନିଟାରୀ ପ୍ୟାଡ୍ ଭଳି। ବୈଶାଖୀ ଏହି ସାନିଟାରୀ ପ୍ୟାଡ୍ ବ୍ୟବସାୟ ଆରମ୍ଭ କରି ଅଞ୍ଚଳର ଯୁବତୀଙ୍କୁ ନିଯୁକ୍ତି କରିବାର ସୁଯୋଗ ଦେଉଛନ୍ତି।
ମୋର ସବୁବେଳେ ବହୁତ ଆଗରୁ ହିଁ ଗୋଟେ ଏମ୍ ରହିଛି କି ମୁଁ ନିଜର ବିଜନେସ୍ ଷ୍ଟାର୍ଟ କରିବି। ଆଉ ତ ସେଥିପାଇଁ ମୁଁ ଏବେ ମୋର ଗୋଟେ ସାନିଟାରୀ ପ୍ୟାଡ଼୍ସର ନୂଆ କମ୍ପାନୀ ଷ୍ଟାର୍ଟ କରିଛି, ଯାହାର ନାଁ ହେଲା ଫ୍ଲୋରା। ଏଇଟା ଖାଲି ଗୋଟେ ବିଜନେସ୍ ନୁହେଁ ମୋ ପାଇଁ, ଏଇଟା ଗୋଟେ ପର୍ପସ୍ ଡ୍ରିଭେନ୍ ବିଜନେସ୍, ଯାହାର ଏମ୍ ରହୁଛି କି ଲୋକମାନଙ୍କୁ ଆୱେର୍ କରାଇବା, ସ୍ପେଶାଲି ଫିମେଲ୍ମାନଙ୍କୁ ଆୱେର୍ କରାଇବା ତାଙ୍କ ନିଜ ହେଲ୍ଥ ବିଷୟରେ। ଆଉ ଆମର ଏଇ ଯେଉଁ ଜାଗା ଅଛି ଚଣ୍ଡିଖୋଲ, ତାର ନାଁକୁ ତା ସେ ଜାଗାର ନାଁକୁ କେମିତି ଆଗକୁ ନେଇକି ଯିବା।
ପ୍ୟାଡ୍ ତିଆରି କରିବା ପାଇଁ ଦରକାର ହେଉଥିବା ଆନୁଷଙ୍ଗିକ ସରଞ୍ଜାମ ସହ ପ୍ୟାକିଂ ସହ ପ୍ରାୟ 10ରୁ ଉର୍ଦ୍ଧ୍ୱ ଯୁବତୀ ଏବେ ଆତ୍ମନିର୍ଭର ବି ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୈଶାଖୀ ନିଜେ ଆତ୍ମନିର୍ଭର ହେବା ସହ ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଗ୍ରାମାଞ୍ଚଳର ଯୁବତୀ ଓ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବ୍ୟବହାର ସମ୍ପର୍କରେ ବୁଲି ବୁଲି ସଚେତନ ବି କରାଉଛନ୍ତି।
ବୈଶାଖୀ ମ୍ୟାଡ଼ାମ୍ ଏଠି ଗୋଟେ ଖୋଲିଥିଲେ ଅଫିସ୍। ସେ ଅଫିସରେ ଆମେ ଆସି 5-6 ଜଣ ରହିଲୁ। 5 ଜଣ ରହିବା ପରେ ଏଠି ନାପକିନ୍ ଯେଉଁ ତିଆରି ହେଉଛି, ପ୍ୟାକିଂ ହେଉଛି, ପ୍ୟାକିଂ କରୁଛୁ। ଆଉ ଭଲ ଚାଲିଛି ଅଫିସଟା। ଆମେ 5-6 ହଜାର ଦରମା ପାଉଛୁ। ଆମେ ନିଜେ ଚଳିପାରୁଛୁ। ଆମେ ମାଗୁନୁ, ହଜବେଣ୍ଡକୁ ବି ମାଗୁନୁ।
ଭେଲୋର ୟୁନିଭର୍ସିଟିରୁ ବାୟୋଟେକ୍ରେ ଏମ୍ଏସ୍ସି କରି ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ ବୈଶାଖୀ। କରୋନା ସମୟରେ ଘରକୁ ଫେରିଥିଲେ। ଏହି ସମୟରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜ ଅଞ୍ଚଳ ପାଇଁ କିଛି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ଆଉ ଆରମ୍ଭ କରିଥିଲେ ସାନିଟାରୀ ପ୍ୟାଡ୍ ବ୍ୟବସାୟ। ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କୁ କମ୍ ଦରରେ ଏହି ସାନିଟାରୀ ପ୍ୟାଡ୍ ଯୋଗାଇ ଦିଆଯାଉଥିବା ବେଳେ ଏହାର ବ୍ୟବହାର ସମ୍ପର୍କରେ ମହିଳାମାନଙ୍କୁ ସେ ସଚେତନ ବି କରାନ୍ତି। ବୈଶାଖୀଙ୍କ ଏଭଳି ପ୍ରୟାସକୁ ପରିବାର ଲୋକେ ପ୍ରଶଂସା କରିବା ସହ ଆଗକୁ ଯିବା ପାଇଁ ଉତ୍ସାହିତ କରୁଛନ୍ତି। ଖାଲି ପରିବାର କାହିଁକି, ବରଂ ସ୍ଥାନୀୟ ଲୋକ ମଧ୍ୟ ବୈଶାଖୀଙ୍କ ଏପରି କାମକୁ ପ୍ରଶଂସା କରୁଛନ୍ତି। ଯାଜପୁର ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।